ବୁର୍ଦାଲା ମା ମନ୍ଦିର ପରିବେଶ ସୌନ୍ଦର୍ଯ୍ୟକରଣ ପାଇଁ ବିଧାୟକ ପାଣ୍ଠିରୁ ଅନୁଦାନ କରିଥିବାରୁ କୋଣ୍ଡାବାବୁଙ୍କୁ ସମ୍ବର୍ଦ୍ଧିତ। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଅତି ପୁରାତନ ବୁର୍ଦାଲା ମା ମନ୍ଦିର ପରିବେଶରେ ସୌନ୍ଦର୍ଯ୍ୟକରଣ ପାଇଁ ପରିଚାଳନା କମିଟି ସଦସ୍ୟମାନେ କୋଣ୍ଡାବାବୁଙ୍କୁ ଅନୁରୋଧ କରିଥିଲେ। କୋଣ୍ଡାବାବୁ ରାୟଗଡ଼ା ବିଧାୟକ ଓ ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସଙ୍କୁ କହି ବିଧାୟକ ପାଣ୍ଠିରୁ ପରିବେଶ ସୌନ୍ଦର୍ଯ୍ୟକରଣ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ କରାଇଥିଲେ। ସେଥିପାଇଁ ଆଜି କମିଟି ତରଫରୁ ଆଜି ବରିଷ୍ଠ ନେତା ତଥା ୟେଲା କୋଣ୍ଡାବାବୁଙ୍କୁ ସମ୍ବର୍ଦ୍ଧିତ ଓ ସମ୍ମାନିତ କରାଯାଇଛି। ସୂଚନା ମୁତାବକ, ବର୍ତ୍ତମାନ ମନ୍ଦିରର ସଭାପତି ପି ଶ୍ରୀନିବାସ କହିଛନ୍ତି ଯେ ମନ୍ଦିରର ଉନ୍ନତି ସକାଶେ କୋଣ୍ଡାବାବୁଙ୍କ ଯୋଗଦାନ ଉଲ୍ଲେଖନୀୟ ହୋଇଥିବା ବେଳେ ମନ୍ଦିର ପାଇଁ ବିଧାୟକ ପାଣ୍ଠିରୁ 10 ଲକ୍ଷ ଟଙ୍କା ଏହି ମନ୍ଦିରକୁ ଦେବାରେ କୋଣ୍ଡାବାବୁଙ୍କ ଯୋଗଦାନ ଉଲ୍ଲେଖନୀୟ। ପୁଣି ଭବିଷ୍ୟତକୁ ମଧ୍ୟ ଏହି ମନ୍ଦିର ପାଇଁ ଅଧିକ ଅର୍ଥ ଯୋଗାଡ଼ କରିବା ନେଇ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି। ତେଣୁ ମନ୍ଦିର କମିଟି ତରଫରୁ କୋଣ୍ଡାବାବୁଙ୍କ ସହିତ ଧବଳେଶ୍ୱର ନାଇଡୁ, ପି ଗୌରୀକାଶୀ ନାଇଡୁ, ନରେନ୍ଦ୍ର କୁମନ୍ଦନ, ୟେଦି ମୁଦୁ ଓ ଇପିଲି ରାଜୁଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିବା କହିଛନ୍ତି। କମିଟି ସଭାପତି ଶ୍ରୀନିବାସକୁ କୋଣ୍ଡାବାବୁ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ମନ୍ତ୍ରୀ, ବିଧାୟକ ଓ ସୁଧୀର ବାବୁଙ୍କ ସହିତ କଥା ହେଇ ପୁଣି ସାହାଯ୍ୟ କରିବି ବୋଲି। ଆଜିର ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବୁରଦଳା ପୋଲମା ଯୁବ ଆସୋସିଏସନର ସମସ୍ତ ସଭ୍ୟଙ୍କ ସହିତ ଭବାନୀ ସାହି, କୋଣ୍ଡା ସାହି, ଧୋବା ସାହି, ଦୈନିକ ବଜାର ସଭ୍ୟ, ରାୟଗଡ଼ା ମୁଖ୍ୟ ବଜାରର ଜନସାଧାରଣ ସାମିଲ ହୋଇଥିଲେ। ରାୟଗଡ଼ା ଜିଲ୍ଲା ଉତ୍କଳ ତେଲୁଗୁ ସାମ୍ମୁଖ୍ୟ ଦ୍ୱାରା ପ୍ରଥମ କରି ଯେଉଁ ଉଗାଦି ଉତ୍ସବ ସଫଳତା ହୋଇଥିବାରୁ ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କୋଣ୍ଡାବାବୁ, ପି ଗୌରୀଶଙ୍କର ରାଓ, ଇପିଲି ଧବଳେଶ୍ୱର ନାଇଡୁ, କାଶୀ ନାଇଡୁ, ଲକ୍ଷ୍ମଣ ରାଓ, ୟାଲା ମଧୁବାବୁ ମା ବୁର୍ଦଲମା ମନ୍ଦିରକୁ ଯାଇ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।